ରାଜଧାନୀରେ ବ୍ୟାପିବାରେ ଲାଗିଛି ଜଣ୍ଡିସ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ୁଥିବା ଜଣ୍ଡିସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର। ବିଶେଷ କରି ବଡ଼ଗଡ଼ ସ୍ଥିତ ମହିଷାଖାଲ ବସ୍ତିରେ ଜଣ୍ଡିସର ପ୍ରାଦୁର୍ଭାବ ଦେଖାଯାଉଛି। ସେଥିପାଇଁ ବିଏମ୍ସି ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। ୱାଟର କଣ୍ଟାମିନେସନ ଯୋଗୁଁ ଏପରି ହୋଇଛି ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଘଟଣାସ୍ଥଳକୁ ହେଲ୍ଥ ଟିମ୍ ପଠାଯାଇଛି। ସେଠାରେ କର୍ପୋରେଟର ଏବଂ ହେଲ୍ଥ ଟିମ୍ ସଜାଗ ଅଛନ୍ତି। ଯେଉଁଠି ଯେଉଁଠି ସୋର୍ସେସ୍ ଆସୁଛି, ସେହି ସବୁ ଜାଗାଗୁଡ଼ିକୁ ବିଶୋଧନ କରାଯାଉଛି। ପାଖରେ ଦୟା ୱେଷ୍ଟ କେନାଲ ଥିବାରୁ ପ୍ରଦୂଷଣ ହେଉଛି। ତେଣୁ ସେହି ପଟ ଦେଇ ଆସୁଥିବା ପାଣି ପ୍ରଦୂଷିତ କରୁଛି। ସେ ନେଇ ଯାଞ୍ଚ ଚାଲିଛି। ଏବେ ସ୍ଥିତି ନିୟନ୍ତ୍ରଣ ରହିଥିବା ବେଳେ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ମେୟର।
ଆମେ ମଧ୍ୟ ରିପୋର୍ଟ ରଖିଛୁ, ମହିଷାଖାଲ ପାଖରେ ଜଣ୍ଡିସ ସେଇ ଅଞ୍ଚଳରେ ବଢ଼ିଛି, ଯେଉଁଟାକି ୱାଟର କଣ୍ଟାମିନେସନ୍ ହେଇଛି। ଗତକାଲି କମିଶନର ମଧ୍ୟ ଯାଇଥିଲେ। ମୁଁ ମଧ୍ୟ ଆଜି ସନ୍ଧ୍ୟାବେଳକୁ ଆଫ୍ଟରନୁନ୍ରେ ଅଛି, ପ୍ରୋଗ୍ରାମ୍ ଯାଉଛି। ଆମର ହେଲ୍ଥ ଟିମ୍କୁ ପଠାଇ ଦେଇଛୁ। ଗତକାଲି ମିଟିଂ ମଧ୍ୟ କରିଥିଲୁ ସେ ସଂକ୍ରାନ୍ତରେ। କର୍ପୋରେଟର ସଜାଗ ଅଛନ୍ତି, ଆମର ପୁରା ହେଲ୍ଥ ଟିମ୍ ସଜାଗ ଅଛି। ଯେଉଁଠି ଯେଉଁଠି ସୋର୍ସେସ୍ ଆସୁଛି, ୱାଟକୋ ସହିତ କନସଲ୍ଟ କରିକି ପାଣିର ବିଶୋଧନ କରିବା ସହିତ ସେ ଜାଗାର ବିଶୋଧନ ହେଉଛି। ଆପଣ ଜାଣିଥିବେ, ସେ ପାଖରେ ଦୟା ୱେଷ୍ଟ କେନାଲ ରହିଛି। ଯେହେତୁ ଦୟା ୱେଷ୍ଟ କେନାଲ ପଲ୍ୟୁଟ୍ କରୁଛି, ତ ସେଇପଟ ଦେଇକି ଆସୁଥିବା ପାଣି କେଉଁଠି ହୁଏତ ପଲ୍ୟୁଟାଣ୍ଟ ହେଇଯାଉଛି। ସେଇଟା ଟିକେ ଆମେ ଚାଲିଛି ସବୁ ଜିନିଷ ଚେକିଂ, ଆଉ ଆଶା କରିବା କଣ୍ଟ୍ରୋଲରେ ଅଛି। ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ଦୟାରୁ ତାକୁ କଣ୍ଟ୍ରୋଲ କରିପାରିବୁ।